ତମକୁ ଗୋଟେ ଜିନିଷ ଦେଖେଇବି। କାଉ ଭାଇ, ଦେଖ, ମୁଁ ତମ ଘରକୁ ପୁଣି ଥରେ ତିଆରି କରିଦେଲି। ଏବେ ତମେ ଆରାମରେ ତମ ଘରେ ରହିପାରିବ।
ହ୍ୟାଲୋ ପିଲାମାନେ ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ମୁଁ ଆସିଗଲି ଆପଣଙ୍କର ପ୍ରିୟ ସେ ବିଜୟ ଭାଇ, ବିଜୟ କୁମାର। ଦେଖନ୍ତୁ, ଆଜି ତୁମମାନଙ୍କ ପାଇଁ ବହୁତ ସୁନ୍ଦର ଗପଟେ ନେଇ ଆସିଛି, ଅଳସୁଆ କାଉ। ଗପଟିର ନାମ ହେଉଛି ଅଳସୁଆ କାଉ। କାଉ କେମିତି ଅଳସୁଆ କରୁଥିଲା, ତାକୁ କେମିତି ଭଲ ହେଲା, ସେଇ ବିଷୟର ପୁରା ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ବୁଝିପାରିବେ। ଆଉ ତା ଭିତରେ ଗୋଟେ ବହୁତ ବଢ଼ିଆ ଶିକ୍ଷା ଗୋଟେ ଦେଇଛି ଆଜ୍ଞା। ସେ ଶିକ୍ଷାଟାକୁ ଗ୍ରହଣ କଲେ ଜୀବନ କାଳ ଭିତରେ ନିହାତି କାମରେ ଆସିବ, କାମରେ ଆସିବ। ତାକୁ କାମରେ ଲଗାଇଲେ ବହୁତ ଆଗକୁ ଯିବେ, କେହି ବି ତୁମକୁ ହରାଇ ପାରିବେନି। ଆଉ ଗପଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, ସ୍କିପ୍ କରନ୍ତୁନି। ସ୍କିପ୍ କଲେ କିଛି ଶିଖିପାରିବେନି, କିଛି ଜାଣିପାରିବେନି। ପୁରା ଫାଇନାଲ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ବୁଝିପାରିବେ। ଆଉ ଭଉଣୀମାନେ, ତୁମମାନଙ୍କ ପାଇଁ ଆଜି ବଢ଼ିଆ ବଢ଼ିଆ କଲେକ୍ଟ କରୁଛି ଶାଢ଼ୀ, କିଛି ଶାଢ଼ୀର ପ୍ରଡ଼କ୍ଟ। ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ତାକୁ ଲିଙ୍କ୍ କରି କରି ଲିଙ୍କ୍ କ୍ଲିକ୍ କରିକି ଆପଣମାନେ ତାକୁ କିଣନ୍ତୁ। କିଛି ଅଧିକା ପଇସା ପଡ଼ିବନି। ଆପଣ ଭାବୁଥିବେ ଯେ ଆମେ ତ ପେଟିଏମ୍ ଆଉ ଫ୍ଲିପକାର୍ଟ, ଆମାଜନ୍ ନେଇ ଆସିବା, କାହିଁକି ଭାଇଙ୍କ ଇଏରୁ କିଣିଲେ ତାଙ୍କୁ କିଛି ପଇସା ଆସିବ? କିଛି ପଇସା ଫରକ ପଡ଼ିବନି। ଫ୍ଲିପକାର୍ଟର ଯେତିକି ପଇସା, ମନ୍ତ୍ରାର ସେତିକି ପଇସା, ମେସୋର ଯେତିକି ପଇସା, ଏଠି ବି ସେତିକି ପଇସା ଆସିବ। କିନ୍ତୁ ମୁଁ କଲେକ୍ସନ୍ କରିକି ଆଜି ପଠେଇଛି, କିଛି କଲେକ୍ସନ୍ କରିକି ଲିଙ୍କ୍ ମୁଁ ପକେଇଛି। ପ୍ରଡ଼କ୍ଟ ବଢ଼ିଆ ବଢ଼ିଆ ଶାଢ଼ୀ, ଆପଣ ଶାଢ଼ୀମାନେ କିଣନ୍ତୁ, ବହୁତ ବଢ଼ିଆ ଲାଗିବ। अब थोड़ा सा मेरे को प्यार देइस, मैं तुम्हारे लिए रोज नया नया वीडियो लाइस। ଆଉ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let start.
ୟୁଟ୍ୟୁବରେ ଅପଲୋଡ ସବୁଦିନ, ଆପଣ ମାନେ ଲାଇକ୍ 10 ଦିନ। ଗାଙ୍ଗୁଲି ଭ୍ଲଗ, ଜସ୍କି ମସ୍ତି, ଅଟୋଗ୍ରାଫ ଦେବାକୁ ଭାରି ହାସି, ଛୋଟ କ୍ୟାମେରାରେ ଆମ ଛୋଟ
ଥରେ ଏକ ଜଙ୍ଗଲର ଗୋଟେ ଗଛରେ ରିନୁ ନାମକ ଏକ ଚଢ଼େଇ ବସା ବାନ୍ଧି ରହୁଥିଲା। ତାର ଠିକ ସାମ୍ନାରେ ଆଉ ଗୋଟେ ଗଛ ଥିଲା। ସେ ଗଛରେ ଗୋଟେ କାଉ ରହୁଥିଲା। କାଉ ଥିଲା ବହୁତ ଅଳସୁଆ। ଦିନସାରା ସେ ଖାଲି ଶୋଇ ରହୁଥିଲା, ଆଉ ଯେତେବେଳେ ତାକୁ ଭୋକ ଲାଗୁଥିଲା, ସେ ଅନ୍ୟ ଚଢ଼େଇମାନଙ୍କଠୁ ଖାଇବା ମାଗି ଖାଉଥିଲା। ସେପଟେ ରିନୁ ଚଢ଼େଇ ଥିଲା ଭାରି ପରିଶ୍ରମୀ। ତା ଅଣ୍ଡାରୁ ଛୁଆ ବାହାରିବାର ସମୟ ହେଇଯାଇଥିଲା। ସେଥିପାଇଁ ସେ ସବୁଦିନ ତା ଛୁଆମାନଙ୍କ ପାଇଁ ଖାଇବା ଯୋଗାଡ଼ କରି ବସାରେ ରଖୁଥିଲା। ଦିନେ ସେ ଚିନ୍ତା କଲା, ଆରେ, ମୋ ଘର ତ ବହୁତ ଛୋଟ ଆଉ କେତେ ଦୁର୍ବଳ। ଯଦି କେବେ ବର୍ଷା ହେଲା, ମୋ ଘର ତ ଭାଙ୍ଗିଯିବ। ମତେ ଶୀଘ୍ର ଗୋଟେ ମଜବୁତ ଘର ତିଆରି କରିବାକୁ ପଡ଼ିବ। ଏମିତି ଚିନ୍ତା କରି ରିନୁ ଚଢ଼େଇ ପରିଶ୍ରମ କରି କିଛି ଦିନ ଭିତରେ ହିଁ ଗୋଟେ ମଜବୁତ ଘର ତିଆରି କରିଦେଲା। ଏବେ ତାକୁ ଆଉ ବର୍ଷାର ଭୟ ରହିଲାନି। ହଁ, ମୁଁ ଗୋଟେ ମଜବୁତ ଘର ତିଆରି କରିଦେଲି। ଏବେ ମୋ ଛୁଆମାନେ ଆଉ ବର୍ଷାରେ ଭିଜିବେନି। ସେପଟେ ଅଳସୁଆ କାଉର କିଛି ଭୟ ନଥିଲା। ସେ କିଛି କାମଦାମ ନ କରି ଦିନ ସାରା ଖାଲି ଶୋଇ ରହୁଥିଲା। ଦିନେ ରିନୁ ଚଢ଼େଇ କାଉ ପାଖକୁ ଯାଇ କହିଲା, ଆରେ କାଉ ଭାଇ, ସବୁଦିନ ଖାଲି ତମେ ଶୋଇ ରହୁଛ। ଯଦି କେବେ ବର୍ଷା ହେଲା, ତୁମ ଘର ଭାଙ୍ଗିଯିବ। ମୁଁ ତ ଗୋଟେ ମଜବୁତ ଘର ତିଆରି କରିଦେଇଛି। ତୁମେ ବି ଶୀଘ୍ର ନିଜ ପାଇଁ ଗୋଟେ ମଜବୁତ ଘର ତିଆରି କରିନିଅ। ଥାଉ, ତୋ ଜ୍ଞାନ ତୋ ପାଖରେ ରଖ। ଯେତେବେଳେ ବର୍ଷା ହେବ, ମୁଁ ମୋ କଥା ବୁଝିବି। ତୁ ଏବେ ଯା ଏଠୁ। ସକାଳୁ ସକାଳୁ ମୋ ନିଦ ଭାଙ୍ଗିବାକୁ ଚାଲି ଆସିଲା। ଆରେ କାଉ ଭାଇ, ରାଗୁଛ କଣ ପାଇଁ ଯେ? ମୁଁ ତ ତମ ଭଲ ପାଇଁ କହୁଥିଲି। ମୁଁ ଏବେ ଯାଉଛି। ମନ ଦୁଃଖରେ ରିନୁ ଚଢ଼େଇ ତା ବସାକୁ ଫେରିଗଲା। ଏମିତି କିଛି ଦିନ ବିତିଗଲା। ରିନୁ ଚଢ଼େଇର ଅଣ୍ଡାରୁ ତିନୋଟି ଛୋଟ ଛୋଟ ଛୁଆ ବାହାରିଲେ। କିଛି ଦିନ ପରେ ଜଙ୍ଗଲରେ ଭୀଷଣ ବର୍ଷା ଆରମ୍ଭ ହେଇଗଲା। ଚଢ଼େଇର ଘରେ ଟିକେ ବି ପାଣି ପଡ଼ିଲାନି। ସେପଟେ କାଉର ପୁରା ବସାରେ ପାଣି ଭର୍ତ୍ତି ହେଇଗଲା। କାଉ ବର୍ଷାରେ ଭିଜି ଥରିବାକୁ ଲାଗିଲା। ଆରେ, ମୋ ବସାରେ ତ ପାଣି ଭର୍ତ୍ତି ହେଇଗଲା। ଏବେ ମୁଁ କଣ କରିବି? ମତେ ତ ଥଣ୍ଡା ବି ଲାଗିଲାଣି। ଚଢ଼େଇ ଗୋଟେ ମଜବୁତ ଘର ବନେଇଛି। ବର୍ଷା ଛାଡ଼ିବା ଯାଏ ଚାଲ ମୁଁ ତା ଘରେ ରହିବି। ଏମିତି ଭାବି କାଉ ଚଢ଼େଇର ଘରକୁ ଗଲା ଆଉ ତାର କବାଟ ବାଡ଼େଇଲା। କିଏ ବାହାରେ ଡାକୁଛ? ଆରେ ଚଢ଼େଇ ଭଉଣୀ, ମୁଁ କାଉ। ଶୀଘ୍ର କବାଟ ଖୋଲ। ବର୍ଷାରେ ମୋ ଘରେ ପାଣି ଭର୍ତ୍ତି ହେଇଯାଇଛି। ମତେ ଥଣ୍ଡା ଲାଗିଲାଣି। ବର୍ଷା ଛାଡ଼ିବା ଯାଏ ମତେ ତୁମ ଘରେ ରହିବାକୁ ଦିଅ।
ଚଢ଼େଇ ତୁରନ୍ତ କବାଟ ଖୋଲି କାଉକୁ ଭିତରକୁ ଡାକିଲା। କାଉ ଭାଇ, ତୁମେ ଚିନ୍ତା କରନି, ଯେ ଯାଏଁ ବର୍ଷା ନ ଛାଡ଼ିଛି ତୁମେ ମୋ ଘରେ ରୁହ। ବର୍ଷା ଛାଡ଼ିଲେ ଆମେ ଦୁଇ ଜଣ ମିଶି ତୁମ ଘରକୁ ସଜାଡ଼ି ଦେବା। କାଉ ଚଢ଼େଇର ସୁନ୍ଦର ଘରକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ସେଦିନ ରାତିରେ ସେ ଚଢ଼େଇର ପଲଙ୍କରେ ଶୋଇପଡ଼ିଲା। ଏମିତି 2 ଦିନ ପରେ ବର୍ଷା ଛାଡ଼ିଗଲା। ସବୁ ଚଢ଼େଇ ନିଜ ନିଜ ଘରୁ ବାହାରି ଖାଇବା ଖୋଜିଲେ। ଚଢ଼େଇ କାଉ ପାଖକୁ ଯାଇ କହିଲା, କାଉ ଭାଇ, ଖରାପ ଭାବିବନି, ବର୍ଷା ଛାଡ଼ି ଯାଇଛି। ଚାଲ ଆମେ ଦୁହେଁ ମିଶି ତୁମ ଘରକୁ ପୁଣି ଥରେ ତିଆରି କରିଦେବା। ହେଲେ କାଉ ତ ଥିଲା ବହୁତ ଅଳସୁଆ। ଚଢ଼େଇର କଥା ଶୁଣି ସେ ଚିନ୍ତାରେ ପଡ଼ିଗଲା ଆଉ ମନେ ମନେ ଭାବିଲା, ଆରେ, ଏତେ ଜଲ୍ଦି ବର୍ଷା ଛାଡ଼ିଗଲା, ଚଢ଼େଇ ଘରେ ରହିବାରେ କେତେ ମଜା ଲାଗୁଛି। ଏ ଚଢ଼େଇ ମତେ ପୁଣି କାମ କରିବାକୁ କହିଲାଣି। ଆରେ ଚଢ଼େଇ ଭଉଣୀ, କଥା କଣ କି, ବର୍ଷାରେ ଭିଜିବା ଯୋଗୁଁ ମୋ ଦେହ ଟିକେ ଖରାପ ହେଇଯାଇଛି। ମୁଁ ଏବେ ମୋ ଘର ତିଆରି କରିବାକୁ ଯାଇପାରିବିନି। କାଉ ଭାଇ, ତମ ଦେହ ଖରାପ ହେଇଛି, ମୁଁ ଜାଣିନଥିଲି। ତମେ ଆରାମ କର, ମୁଁ ବାହାରକୁ ଯାଉଛି, ମୋର ଗୋଟେ କାମ ଅଛି। ମୋ ଛୁଆମାନେ ଏଠି ଖେଳୁଛନ୍ତି, ସେମାନଙ୍କୁ ଟିକେ ଦେଖୁଥିବ। ହଁ ହଁ ଚଢ଼େଇ ଭଉଣୀ, ତମେ ନିଶ୍ଚିନ୍ତରେ ବାହାରକୁ ଯାଅ, ମୁଁ ତମ ଛୁଆମାନଙ୍କୁ ଜଗିଥିବି। କାଉର କଥା ଶୁଣି ଚଢ଼େଇ ବାହାରକୁ ଚାଲିଗଲା। କାଉ ପୁଣି ଥରେ ଶୋଇପଡ଼ିଲା। ଚଢ଼େଇର ଛୁଆମାନେ ଖେଳୁଥିଲେ। ସେମାନଙ୍କ ପାଟିତୁଣ୍ଡ ଶୁଣି କାଉର ନିଦ ଭାଙ୍ଗିଗଲା ଆଉ ସେ ଖୁବ୍ ଜୋରେ ରାଗିଗଲା। ଆରେ ଚୁପ୍ କର କହୁଛି, ବେଶୀ ପାଟି କରନି, ମତେ ଶୋଇବାକୁ ଦିଅ, ନହେଲେ ମୁଁ ତମମାନଙ୍କୁ ଶାଗୁଣାକୁ ଦେଇଦେବି, ସେ ତମମାନଙ୍କୁ ଖାଇଦେବ। ଏମିତି ଶୁଣି ଚଢ଼େଇର ଛୁଆମାନେ ଖୁବ୍ ଜୋରେ ଡରିଗଲେ ଆଉ ଚୁପଚାପ ହେଇ ବସି ରହିଲେ। ରାତିରେ ଯେତେବେଳେ ଚଢ଼େଇ କାଉର ବସାକୁ ଠିକ୍ କରିବା ପାଇଁ ଜିନିଷ ଧରି ଘରକୁ ଫେରିଲା, ସେ ଦେଖିଲା କାଉ ତା ଘରର ସବୁ ଖାଇବା ଖାଇ ଶୋଇପଡ଼ିଛି। ଚଢ଼େଇଟି କାଉକୁ କିଛି ନ କହି ଉପାସରେ ଶୋଇପଡ଼ିଲା। ପରଦିନ ସେ ନିଜେ ହିଁ କାଉର ବସାକୁ ସଜାଡ଼ି ଦେଲା ଆଉ ତାପରେ କାଉ ପାଖକୁ ଯାଇ କହିଲା, କାଉ ଭାଇ, ମୋ ସାଙ୍ଗରେ ଆସ, ମୁଁ ତମକୁ ଗୋଟେ ଜିନିଷ ଦେଖେଇବି। କାଉ ଭାଇ, ଦେଖ, ମୁଁ ତମ ଘରକୁ ପୁଣି ଥରେ ତିଆରି କରିଦେଲି। ଏବେ ତମେ ଆରାମରେ ତମ ଘରେ ରହିପାରିବ। ଚଢ଼େଇର କଥା ଶୁଣି କାଉ ରାଗିଗଲା। ତାକୁ ତ ମାଗଣାରେ ବସିକି ଖାଇବାର ଆଦତ ଲାଗି ଯାଇଥିଲା। ସେ ମନରେ ଚିନ୍ତା କଲା, ଆରେ, ଏ ଚଢ଼େଇଟା କେତେ ଚାଲାକ, ମତେ ନ ଜଣେଇ ମୋ ଘରକୁ ତିଆରି କରିଦେଲା। ତାପରେ ଚଢ଼େଇଟି ସେଠାରୁ ଚାଲିଗଲା। କାଉକୁ ନିଜ ଘରେ ରହିବା ପାଇଁ ଜମାରୁ ଭଲ ଲାଗିଲାନି। ସେ ଚଢ଼େଇ ପାଖକୁ ଯାଇ ମିଛରେ କହିଲା, ଚଢ଼େଇ ଭଉଣୀ, ମୋ ବସା ଭିତରକୁ ଗୋଟେ ସାପ ପଶି ଯାଇଛି, ମତେ ଆଜି ଦିନକ ତୁମ ଘରେ ରହିବାକୁ ଦିଅ। ଚଢ଼େଇ ଆଗରୁ ଜାଣିଥିଲା ଯେ କାଉ ଅଳସୁଆ। କାଉ ମିଛ କହୁଛି ବୋଲି ସେ ଜାଣିଗଲା। ସେ କାଉକୁ ଉଚିତ ଶିକ୍ଷା ଦେବା ପାଇଁ ଚିନ୍ତା କଲା। କାଉ ଭାଇ, ମୋ ଛୁଆମାନେ ଏବେ ଶୋଇଛନ୍ତି, ଘରେ ଟିକେ ବି ଜାଗା ନାହିଁ। ତୁମ ପାଟି ଶୁଣିଲେ ମୋ ଛୁଆମାନଙ୍କର ନିଦ ଭାଙ୍ଗିଯିବ। ଏବେ ତୁମେ ଏଠାରୁ ଚାଲିଯାଅ। ଚଢ଼େଇର କଥା ଶୁଣି କାଉ ତା ବସାକୁ ଫେରି ଆସିଲା। ଆରେ, ଏ ଚଢ଼େଇର କଣ ହେଲା? ସେ ମତେ ତା ଘରେ କାହିଁକି ରହିବାକୁ ଦେଉନି? କାଉକୁ ବହୁତ ଭୋକ ଲାଗୁଥିଲା, ହେଲେ ଖାଇବା ଖୋଜିବାକୁ ବାହାରକୁ ଯିବା ପାଇଁ ବି ତାକୁ ଭାରି ଅଳସୁଆ ଲାଗୁଥିଲା। ପରଦିନ ସେ ପୁଣି ଚଢ଼େଇ ପାଖକୁ ଗଲା। ହେଲେ ଚଢ଼େଇ କିଛି ନା କିଛି ବାହାନା କରି କାଉକୁ ତା ଘରେ ରହିବାକୁ ଦେଲାନି। କାଉ ଆଉ ଭୋକ ସମ୍ଭାଳି ନ ପାରି ଖାଇବା ଖୋଜିଲା ଆଉ ଏମିତି ସେ ପେଟ ପୁରା ଖାଇବା ଖାଇଲା। କାଉକୁ କାମ କରିବା ଦେଖି ଚଢ଼େଇ ଖୁସି ହେଇଗଲା। ସେବେଠାରୁ କାଉ ବି ଆଉ ଅଳସୁଆ ନ ହେଇ ପରିଶ୍ରମ କରି ଖାଇବା ଯୋଗାଡ଼ କଲା। କିଛି ଦିନରେ ହିଁ ସେ ବି ଚଢ଼େଇ ଭଳି ନିଜର ଗୋଟେ ମଜବୁତ ଘର ତିଆରି କରିଦେଲା। ଏମିତି କାଉ ପରିଶ୍ରମ କରିବାର ମୂଲ୍ୟ ବୁଝିଗଲା ଆଉ ଖୁସିରେ ରହିଲା।
ଭାଇ ଭଉଣୀମାନେ, ଏଇ ଗପରୁ ଆମେ କ'ଣ ଶିକ୍ଷା ପାଇଲେ? ଅଳସୁଆ କାଉ, କେବେ ଅଳସୁଆ ହୁଅନ୍ତୁନି। ଆଜିର କାମ ଆଜି କରନ୍ତୁ। ଅଳସୁଆ ଯଦି କରି ହେବେ ନା, ପେଟ, ଏଇ ପେଟ ପାଇଁ, ଏଇ ପାପି ପେଟ, ଏଇ ପାପି ପେଟ ପାଇଁ ଦାନା ବି ମିଳିବନି। ତେଣୁ ଅଳସୁଆ କେବେ ହୁଅନ୍ତୁନି। ସବୁବେଳେ କର୍ମ କରିଚାଲନ୍ତୁ, ଫଳକୁ ଅପେକ୍ଷା କରନ୍ତୁନି। ଆପଣ ପରିଶ୍ରମ କରନ୍ତୁ, ତାର ଫଳ ଅଟୋମେଟିକ୍ ମିଳିବ। ଆଉ ଦେଖୁନାହାନ୍ତି କାଉ କେମିତି ଅଳସୁଆ ହେଉଥିଲା, ତା କତିରେ ମାଗିକି ଆଣି ଖାଇଦେଉଥିଲା। ସେମିତି କରନ୍ତୁନି, ପରିଶ୍ରମ କରନ୍ତୁ, ଅଟୋମେଟିକ୍ ସବୁ ଠିକ୍ ହେଇଯିବ।
ଆଉ ଆପଣମାନେ କେବେ ଏମିତି ଭୁଲ କରିବେନି, ଅଳସୁଆ ହେବେନି, ପର ଉପରେ ଡିପେଣ୍ଡ କରନ୍ତୁ ନାହିଁ। ଭଗବାନ ପା ଜଗନ୍ନାଥ ପା ହାତ ଦେଇଛି, ଗୋଡ଼ ଦେଇଛି, ଆପନା ହାତ ଜଗନ୍ନାଥ। ତେଣୁ ଜଗନ୍ନାଥ ହାତ ଗୋଡ଼ ଦେଇଛନ୍ତି, କାମ କରିବା, ଖାଇବା, ଠିକ୍ ଅଛି। ଆଉ ଯଦି ଏମିତିକା ଗପ ଆଗକୁ ଶୁଣିବାକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଘଣ୍ଟିଟାକୁ ଦବାଇ ଦିଅନ୍ତୁ। ଦବାଇ ଦେଲେ ସିନା ଆପଣଙ୍କ ଯଦି ଭିଡ଼ିଓଟା ଠକ୍ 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 ପହଞ୍ଚିଯିବ। ଆପଣ ଯଦି ନ ଦବେଇବେ ତାହେଲେ ଜମା ଭିଡ଼ିଓ ଯିବନି। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ପୋଷ୍ଟ କରିବି ୟୁଟ୍ୟୁବରେ ଆପଣଙ୍କ କତିକି ସର୍ବପ୍ରଥମେ ଯିବ। ବହୁତ ବଢ଼ିଆ ମଜା ନେବେ, ବହୁତ ବଢ଼ିଆ ଶିକ୍ଷା ଗ୍ରହଣ କରିବେ, ଜୀବନ କାଳ ଭିତରେ ନିହାତି କାମରେ ଆସିବ। ଆଉ ଯଦି ଫେସବୁକ୍ରେ ମୋ ଭିଡ଼ିଓଟାକୁ ଦେଖୁଛନ୍ତି, ତାହେଲେ ବିଜୟ କୁମାର ମଲ୍ଲିକ ଫେସବୁକ୍ ଆଇଡ଼ିଟାକୁ ଫଲୋ କରିଦିଅନ୍ତୁ। ରହିଲି, ବାଏ ବାଏ, ଟାଟା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର, ହର ହର ମହାଦେବ।